5000 ଟଙ୍କା ଲାଞ୍ଚ ନେଇ ଫସିଲେ ସିଡିପିଓ ମାଡାମ। ବାଲେଶ୍ୱର ସଦର ସିଡିପିଓ ତଥା ପୌରପାଳିକା ଦାୟିତ୍ୱରେ ଥିବା ମଧୁସ୍ମିତା ମହାନ୍ତିଙ୍କୁ ଆଜି 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ଗିରଫ କରିଛି। ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ନିଜର ଗାଡ଼ି ସିଡିପିଓ କାର୍ଯ୍ୟାଳୟରେ ଭଡ଼ାରେ ମାସକୁ 26,000 ଟଙ୍କା ଲଗାଇଥିଲେ। ତାଙ୍କର ଜୁନ୍ ଓ ଜୁଲାଇ ମାସର ପ୍ରାୟ 52,000 ଟଙ୍କାର ବକେୟା ବିଲ୍ ପାସ୍ କରାଇ ଦେବା ପାଇଁ ଶ୍ରୀମତୀ ମହାନ୍ତି 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଗାଡ଼ି ମାଲିକ ଶ୍ରୀ ନାୟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଭିଜିଲାନ୍ସ କେସ୍ ନମ୍ବର 16 ରୁଜୁ ହୋଇ ଯୋଜନାବଦ୍ଧ ଭାବେ ସିଡିପିଓ ମ୍ୟାଡାମଙ୍କୁ ଜାଲ ବିଛାଯାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ସାରି ଫେରିବା ସମୟରେ ଶ୍ରୀମତୀ ମହାନ୍ତି ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇ ନିଜ ଭ୍ୟାନିଟି ବ୍ୟାଗରେ ରଖି କାରରେ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯିବା ସହ ତାଙ୍କର ଗୋପାଳଗାଁ ସ୍ଥିତ ବାସଭବନ ଓ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ସିଡିପିଓ ବାଲେଶ୍ୱର ମ୍ୟୁନିସିପାଲିଟି ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଯିଏକି ସଦର ବ୍ଲକ ଚାର୍ଜରେ ଅଛନ୍ତି। ସିଡି ସଦର ବ୍ଲକରେ ପୋଷ୍ଟିଂ ତାଙ୍କର, କିନ୍ତୁ ସେ ବାଲେଶ୍ୱର ଚାର୍ଜରେ ବି ଅଛନ୍ତି। ବାଲେଶ୍ୱର ରିଟାୟାର୍ଡ଼ ହେଲା ପରେ ସେ ସିଡିପିଓ ଚାର୍ଜରେ ବି ଅଛନ୍ତି। ତାଙ୍କର ଅଫିସରେ ଗୋଟେ ଭଡ଼ା ଗାଡ଼ି ଲଗେଇଥିଲେ ରାମଚନ୍ଦ୍ର ନାୟକ ବୋଲି ଜଣେ ରେମୁଣାର ଜଣେ ଲୋକ, ସେ ମାଲିକ ସେ ଗାଡ଼ିର। ସିଏ ଜୁନ୍ ମାସରେ ପୁରୁଣା ସିଡିପିଓ ରିଟାୟାର୍ଡ଼ ହେଇଗଲା ପରେ ଇଏ ଜୁଲାଇରେ ଚାର୍ଜ ନେଇଛନ୍ତି, ଜୁନରେ ଚାର୍ଜ ନେଇଛନ୍ତି ଆମର ନୂଆ ସିଡିପିଓ, ଯିଏକି ବାଲେଶ୍ୱର ସଦର ବ୍ଲକ ଚାର୍ଜରେ ଅଛନ୍ତି। ଇଏ ଚାର୍ଜ ନେଲା ପରେ ତାଙ୍କର ଯେଉଁ ପ୍ରତି ମାସରେ ବିଲ୍ ଯାଏ, ଗାଡ଼ିର ଯେଉଁ ଭଡ଼ା ବିଲ୍, ପ୍ରତି ମାସରେ 26,000 ଟଙ୍କା ବିଲ୍ ଯାଏ। ସେ ବିଲ୍ 2 ମାସର ଜୁନ୍ ଜୁଲାଇରେ ବାକି ଥିଲା। ଇଏ ଯେତେବେଳେ ବିଲ୍ଟା ମ୍ୟାଡ଼ାମ୍ ଟିକେ ପଠେଇ ଦିଅନ୍ତୁ ବୋଲି କହିଲେ, ସେ କହିଲେ, ଆରେ ତୁମର ବିଲ୍ ତମର ତ, ମୁଁ ତ ସିଡିପିଓ ଚାର୍ଜରେ ଅଛି, ମୋ ତମ ଗାଡ଼ି ବେଶୀ ଚାଲୁନାହିଁ, ଆଉ ତମେ ତ ବସି ବସି ଦରମା ନେଉଛ, ପଇସା ନେଉଛ, ତେଣୁ ମୋତେ ମାସକୁ 5000 ଲେଖାଏଁ ଦେବ। କହିଲା, ମ୍ୟାଡ଼ାମ୍, ମୁଁ ଆଗରୁ ସିଡିପିଓ ମାନେ କେହି ନେଉନଥିଲେ ନା, ସିଏ ନେଉନଥିଲେ କ'ଣ ଅଛି, ମୁଁ ତ ନେବି, ମୋତେ 5000 ନଦେଲେ ତୁମର ଏ ବିଲ୍ ମୁଁ ପଠେଇବି ନାହିଁ, ଜୁନ୍ ଜୁଲାଇ 2 ମାସର ବିଲ୍। ତେଣୁ ସେ ଆସିକରି ଆମକୁ ରିପୋର୍ଟ କଲେ। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଦେବା ପାଇଁ ରାଜି ହେଲେ। ଆମକୁ ଗଲା କାଲି ସେ ରିପୋର୍ଟ କଲେ ରାମଚନ୍ଦ୍ର ନାୟକ, ରେମୁଣା ଏରିଆର, ଯିଏକି ଗାଡ଼ି ମାଲିକ। ତାଙ୍କ ରିପୋର୍ଟ ଅନୁସାରେ ଆମେ ବାଲେଶ୍ୱର ଭିଜିଲାନ୍ସ PS case number 16 registry କରିକିରି ଆଜି ସେ କହିଥିଲେ ଆଜି ଦେବା ପାଇଁ। ଆଜି କଲେକ୍ଟରେଟ୍ରେ ମିଟିଂ ସରିଲା ପରେ ସିଏ ପଇସା ରିସିଭ୍ କଲେ ସିଡିପିଓ ମଧୁସ୍ମିତା ମହାନ୍ତି ମ୍ୟାଡ଼ାମ୍। ଆଉ ରିସିଭ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଧରିକି ତାଙ୍କ ପାଖରୁ 5000 ଟଙ୍କା ରିକଭରି କଲୁ। ଆଉ ଉଭୟ ହାତ ତାଙ୍କର ନାଲି ହେଇଛି। ତାଙ୍କ ଭେନିଟି, ସେ ପଇସା ରିସିଭ୍ କରିକି ଭେନିଟିରେ ରଖି କାରରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ସାର୍, ଏହା ସହିତ କେବଳ 5000 ଟଙ୍କା ଥିଲା ନା ଆଉ କିଛି ଅଲଗା ଲାଞ୍ଚ ମଧ୍ୟ ଆ ଭିତରେ ସାମିଲ ଥିଲା ସାର୍?
ଆଉ ସାର୍, କୋଉଠି ଖାନ ତଲାସି ଚାଲିଛି?
ହଁ, ତାଙ୍କର ଘର ଚାଲିଛି। 5000 ଟଙ୍କା ଲାଞ୍ଚ ଆମେ ଯେଉଁ ଟଙ୍କା ଆମେ ଦେଇଥିଲୁ, ସେଇ ଟଙ୍କା ରିକଭରି ହେଇଛି ତାଙ୍କର ଭେନିଟିରୁ।
କେତେ ଜାଗାରେ ଖାନ ତଲାସି ଚାଲିଛି?
ତାଙ୍କର ନିଜ ଘର ଗୋପାଳ ଗାଁ, ବାଲେଶ୍ୱର, ସେଇଠି ଘର, ସେ ଗୋଟେ ଘର ତଲାସି ଚାଲିଛି।
ଠିକ ଅଛି।
Thank
Thank you, sir.
Thank you.